କାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 9 ରାଜ୍ୟର 71 ଆସନରେ ହେବ ମତଦାନ। ମଇଦାନରେ 943 ପ୍ରାର୍ଥୀ। ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଓଡ଼ିଶାର 6 ଲୋକସଭା ଏବଂ 41 ବିଧାନସଭା ଆସନରେ ହେବ ଭୋଟ। 388 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95 ଲକ୍ଷ ଭୋଟର। ବୁଥରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କେନ୍ଦୁଝର ଘସିପୁରାରେ ପୋଲିଂ ଅଧିକାରୀ ନିଜେ ଭୋଟ ଦେବା ଘଟଣା। ପ୍ରିଜାଇଡିଂ ଅଫିସର ଏବଂ ପଞ୍ଚମ ପୋଲିଂ ଅଫିସରକୁ ନିଲମ୍ବନ ପାଇଁ ସୁପାରିଶ। ସେକ୍ଟର ଅଫିସରକୁ ବି କାରଣ ଦର୍ଶାଅ ନୋଟିସ୍। ସୋସିଆଲ ମିଡିଆରେ ଭିଡିଓ ହୋଇଥିଲା ଭାଇରାଲ। ଦକ୍ଷିଣ ବଙ୍ଗୋପସାଗରରେ ବଳ ଜୁଟାଉଛି ବାତ୍ୟା ଫାନି। ଆସନ୍ତା 12 ଘଣ୍ଟାରେ ଭୀଷଣ ଚକ୍ରବର୍ତ୍ତୀ ଝଡ଼ରେ ହେବ ପରିଣତ। କାଲିଠୁ କେରଳ ଉପକୂଳରେ ବର୍ଷା ସମ୍ଭାବନା। ଓଡ଼ିଶା ଉପରେ ନାହିଁ ବିପତ୍ତି। ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ। ରାଜଭବନ ନିକଟରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ରାଜ୍ୟପାଳ। କଂଗ୍ରେସ ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ।